ନମସ୍କାର, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମୁଖ୍ୟାଂଶରେ ଆପଣମାନେ ଦେଖିବେ, ସୁବର୍ଣ୍ଣରେଖା ନଦୀରେ ଲୀନ ହେବ ମନୁନଗର ଗ୍ରାମ। ଟଙ୍କା ମଞ୍ଜୁର ପରେ ବି ହେଉନି ପଥର ପ୍ୟାକିଂ ଓ ସ୍ପର ନିର୍ମାଣ କାର୍ଯ୍ୟ। ଓଡ଼ିଶାର ମାଛ ଯାଆଁଳ ଉତ୍ପାଦନ କ୍ଷେତ୍ରରେ ଡିଗିରଣିଆର ଭୂମିକା ଗୁରୁତ୍ୱପୂର୍ଣ୍ଣ। କର୍ମଚାରୀ ଅଭାବରୁ ଉତ୍ପାଦନ ହେଉଛି କିଛିଟା ବାଧାପ୍ରାପ୍ତ। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଧୋବାଙ୍କର ଅଦ୍ଭୁତ କାର୍ଯ୍ୟ। ବିଛଣା ଚାଦର ସଫା ହେବା ପରେ ଶୁଖାଯାଉଛି ଅସନା ଚଟାଣରେ। ଏହା କେତେ ପ୍ରଦୂଷିତ? ବାଲିଆପାଳରୁ ଉଦ୍ଧାର ହେଲା ବିରଳ ଲାଲି ଲଙ୍ଗର ସାପ। ବନ ବିଭାଗ ତତ୍ତ୍ୱାବଧାନରେ ପଠାଗଲା ନନ୍ଦନକାନନ। ଓ ଅନ୍ୟାନ୍ୟ ସମ୍ବାଦ ଏ ବିଜ୍ଞାପନ ପରେ।
Determination, devotion, destination. Siddhi Vinayak Residential
Admission open. Shriman Institute of Medical Science, Rajabagicha, Baleswar, ଯେଉଁଠାରେ ରହିଛି Diploma in Medical Laboratory Technology, Home Nursing, X-ray technicians O ECG ଟେକ୍ନିସିଆନ୍ସଙ୍କ ଉପରେ ଏକ ବର୍ଷର ଶିକ୍ଷା ପ୍ରଦାନର ବ୍ୟବସ୍ଥା। ମ୍ୟାଟ୍ରିକ୍ ପାସ୍ କରିଥିବା ଛାତ୍ରଛାତ୍ରୀମାନେ ଏହି ସୁବିଧା ପାଇପାରିବେ। ଅଭିଜ୍ଞ ଓ ଖ୍ୟାତିସମ୍ପନ୍ନ ଡାକ୍ତରମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଠାରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। 100% ଜବ୍ ପ୍ଲେସମେଣ୍ଟର ବ୍ୟବସ୍ଥା ମଧ୍ୟ ରହିଛି। ଆଉ ଡେରି ନକରି ଶୀଘ୍ର ଯୋଗାଯୋଗ କରନ୍ତୁ ଶ୍ରୀମାନ Institute of Medical Science, Rajabagicha, Baleswar. Phone 9439371002, 9437264627 O 8895589535।
+2 Science College ପ୍ରଦୂଷଣ ମୁକ୍ତ ଓ ସୁନ୍ଦର ପରିବେଶ ମଧ୍ୟରେ ଶିକ୍ଷା ପ୍ରଦାନ କରୁଥିବା ଅନନ୍ୟ ଅନୁଷ୍ଠାନ। ସୁନାମଧନ୍ୟ ଶିକ୍ଷକମାନଙ୍କ ଦ୍ୱାରା ଏ ଅନୁଷ୍ଠାନ ଗଢ଼ାଯାଇଥିବା ବେଳେ ସେହିମାନେ ମଧ୍ୟ ଏଠାରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରଦାନ କରିଥାନ୍ତି। ଏଠାରେ ସମସ୍ତ କାର୍ଯ୍ୟ ଚେୟାରମ୍ୟାନ କବୀର କୁମାର ମଢୁଆଳ ଓ ପ୍ରିନ୍ସିପାଲ ଜେ ଏନ୍ ମୁଦୁଲିଙ୍କ ତତ୍ତ୍ୱାବଧାନରେ ହୋଇଥାଏ। ଏଠାରେ ଛାତ୍ରଛାତ୍ରୀମାନଙ୍କ ପାଇଁ ରହିଛି ଉତ୍ତମ ଲାଇବ୍ରେରୀ, ଲାବୋରେଟୋରୀ, ସିସି କ୍ୟାମେରା ଥିବା କ୍ଲାସରୁମ୍, ଗମନାଗମନ ପାଇଁ ବସ୍ର ବ୍ୟବସ୍ଥା, ତା ସହିତ ରହିଛି ବଏଜ୍ ହଷ୍ଟେଲ ଏବଂ ଗାର୍ଲସ ହଷ୍ଟେଲର ସୁବିଧା। ମାର୍ଚ୍ଚ 20 ତାରିଖରୁ ଏଠାରେ ସମର କୋର୍ସ ଆରମ୍ଭ ହୋଇଛି। ମ୍ୟାଟ୍ରିକ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନେ ଏହାର ସୁଯୋଗ ନେଇପାରିବେ। ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ ବାଳକୃଷ୍ଣ ପାଣି, City Office, MCC Campus, Congress Office Lane, Motiganj. Phone 8763350901। Corporate Office, Bhoisahi, Baleswar. Phone 06782261932।
ये मेरी फिल्म है और इस फिल्म का सुपरस्टार मैं हूँ। इस कहानी में कई सारे विलेन हैं, कभी ये, ये तो कभी ये। पर जब मैं अपनी ड्रीम नियो पर निकल पड़ता हूँ तो इसकी दमदार पावर, ये मस्त लंबी सीट, टनाटन ट्यूबलेस टायर्स, जबरदस्त शॉकर्स और ये कमाल माइलेज के साथ लगता है कि ये सब बस छोटे मोटे विलेन हैं। फूंक दो तो उड़ जाएंगे। फिल्म चलें?
अपनी इतनी अच्छी तो दूसरों की क्यों देखें?
ड्रीम नियो, बनो अपनी फिल्म का superstar.
Your Honda, in front of bus stand, Baleswar. Phone 7873029609, 9338479880।
I am bold. I am shy.
I am playful.
I am romantic.
Whatever your style, there's a Cera for you. Cera reflects your style.
Rai and Sons Plumbing Store, Shahid Park, Cinema Bazar, Baleswar.
Hari Plaza, Born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari plaza, OT road, Baleswar. Phone 9438757715।
Reach the stars, reach the sky. Break away, feel the high. Reach the stars, reach the sky. Break away, feel the high.
Hariplast, strong.
ଆଉ ଦିନ କେଇଟା ପରେ ଆସିବ ବର୍ଷା, ସୁବର୍ଣ୍ଣରେଖା ନଦୀ ଫୁଲି ଉଠିବ। 2013 ମସିହା ବନ୍ୟା ବିଭୀଷିକାକୁ ମନେ ପକାଇ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ମନୁନଗର ଗ୍ରାମବାସୀମାନେ ଆତଙ୍କିତ ହୋଇପଡ଼ିଛନ୍ତି। ଗତ ବନ୍ୟା ଧୋଇ ନେଇଥିବା ପଥର ପ୍ୟାକିଂକୁ ଆଜି ଯାଏ ସଜଡ଼ା ଯାଇନି। ପଥର ପ୍ୟାକିଂ ଓ ସ୍ପର ନିର୍ମାଣ ପାଇଁ ଅର୍ଥ ମଞ୍ଜୁର ହୋଇଥିଲେ ବି ବିଭାଗୀୟ ଅବହେଳା ପାଇଁ କାର୍ଯ୍ୟ ହୋଇପାରୁନାହିଁ।
ଭୋଗରାଇ ବ୍ଲକର ମନୁନଗର ସୁବର୍ଣ୍ଣରେଖାର ଆଁ ଭିତରେ ଗାଁଟିଏ। ପ୍ରତିବର୍ଷ ବନ୍ୟା ଆସି ଏହି ଗାଁରେ ଧନଜୀବନ ନଷ୍ଟ କରିଥାଏ। ଗାଁର ଅର୍ଦ୍ଧାଧିକ ଚାଷ ଜମି ସହିତ 50ରୁ ଉର୍ଦ୍ଧ୍ୱ ଘର ବର୍ତ୍ତମାନ ସୁଦ୍ଧା ନଦୀଗର୍ଭରେ ଲୀନ ହୋଇସାରିଲାଣି। ପ୍ରଖର ସ୍ରୋତ ଯୋଗୁଁ ଅତଡ଼ା ଖସିବା ଫଳରେ ଏହିଭଳି କ୍ଷତି ଘଟୁଛି। 2008 ମସିହାରେ ପ୍ରଳୟଙ୍କରୀ ବନ୍ୟା ପରେ ଜଳସମ୍ପଦ ବିଭାଗ ପକ୍ଷରୁ ପ୍ରାୟ 1 କିଲୋମିଟର ନଦୀକୂଳରେ ପଥର ପ୍ୟାକିଂ କାର୍ଯ୍ୟ ହୋଇଥିଲା। ଗତ 2013 ମସିହାରେ ପୁଣି ବନ୍ୟାରେ ନଦୀକୂଳ ଲଙ୍ଘିଥିବାରୁ ବର୍ତ୍ତମାନ ପଥର ସବୁ ନଦୀ ମଝିରେ ରହିଛି। ବନ୍ୟା ପରେ ଜଳସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀଙ୍କଠାରୁ ବୈଷୟିକ କମିଟି ତଥା ସ୍ଥାନୀୟ ବିଧାୟକ, ମନ୍ତ୍ରୀ ଏହି ଗ୍ରାମକୁ ଆସି ପରିସ୍ଥିତି ଅନୁଧ୍ୟାନ କରିଥିଲେ। ପରେ ଏଠାରେ 1 କିଲୋମିଟର ପଥର ପ୍ୟାକିଂ ସହ 6ଟି ସ୍ପର ନିର୍ମାଣ କରିବା ପାଇଁ 13 କୋଟି ଟଙ୍କା ମଞ୍ଜୁର ହୋଇଥିଲା। ମାତ୍ର ଏ ପର୍ଯ୍ୟନ୍ତ ଗୋଟିଏ ଟଙ୍କା ମଧ୍ୟ କାର୍ଯ୍ୟକାରୀ ହୋଇପାରିନାହିଁ। ବିଭାଗୀୟ ଅବହେଳା ପାଇଁ କାର୍ଯ୍ୟ ହୋଇପାରୁନଥିବାର ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଆଜ୍ଞା, ଦୁଃଖର ବିଷୟ, 2009ରେ ଆମର ଏଠି ପଥର ପେଚିଂ ହେଇଥିଲା। ଆମର ଆଗରୁ ତ ଯାହା ଖାଇଥିଲା ଖାଇଥିଲା, 2009ର ପଥର ପେଚିଂ ହେଇଥିଲା। 2009 ବନ୍ୟା ପରେ ଏସବୁ ପ୍ୟାଚିଂ ଗୁଡ଼ା ସବୁ ଦୁର୍ବଳ ହେଇଯାଇଥିଲା। ଆମେ ବାରମ୍ବାର ବାରମ୍ବାର ପ୍ରଶାସନକୁ ଜଣାଇଲେ, କିନ୍ତୁ ପ୍ରଶାସନ କହିଲେ ହେଇ ପଥର ପଡ଼ିବ, ହେଇ ପଥର ପଡ଼ିବ। ଏହା ଫଳରେ ପଥର ଆଦୌ ପଡ଼ିଲା ନାହିଁ। ତାପରେ କ'ଣ ହେଲା ନା, 2013 ଯେ ବନ୍ୟା ଆସିଲା, ପଥର ଗୋଟେ ଜାଗାରେ ରହିଲା, କୂଳ ଖାଇକି ଆସି ଗାଁ ପାଖ ଧରିଲା। ତେଣୁ ଆମେ ଯେତେ ପ୍ରଶାସନକୁ ଜଣାଇଲେ, ପ୍ରଶାସନ ଆମ କଥା ଶୁଣୁନାହାନ୍ତି ଆଦୌ କିଛି। ଖାଲି କହୁଛନ୍ତି କି ଏଇ ପଡ଼ିବ, ମାସେ ପରେ ପଡ଼ିବ, 15 ଦିନ ପରେ ପଡ଼ିବ। ଏଇ ଇଞ୍ଜିନିୟର ଆସୁଛନ୍ତି, ଜେଇ ଆସୁଛନ୍ତି, ଅମିକ ଆସୁଛନ୍ତି, ଏକ୍ଜିକ୍ୟୁଟିଭ ଆସୁଛନ୍ତି, ଖାଲି ଦେଖୁଛନ୍ତି, ଚାଲିଯାଉଛନ୍ତି। କେହି ଆଜ୍ଞା ଆମ କଥା କିଛି ବୁଝୁନାହାନ୍ତି। ଆମ କଥା ଯଦି ଏମିତି ଭାଇ ନ ବୁଝିବେ କେହି, ତାହେଲେ ଆମେ କ'ଣ କରିବା ନା, ଆମେ ସବୁ ପରିବାରକୁ ସମସ୍ତଙ୍କୁ ନେଇକି ଆମେ ରାଜରାସ୍ତାରେ ପହଞ୍ଚିବା ଯାଇକି।
ଅପରପକ୍ଷରେ ଆସନ୍ତା ସମ୍ଭାବ୍ୟ ବନ୍ୟା ପାଇଁ ଜଳସମ୍ପଦ ବିଭାଗ ତରଫରୁ ତରବରିଆ ଭାବରେ ବାଲିବସ୍ତା ପକାଇ କାମ ଚଳାଇ ଦେଉଥିବାର ଦେଖାଯାଇଛି। ଚଳିତ ବର୍ଷ ରାଜ୍ୟରେ ସାଧାରଣ ନିର୍ବାଚନ ହୋଇଥିବାରୁ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ପାଇଁ ଟେଣ୍ଡର ପ୍ରକ୍ରିୟାରେ ବିଳମ୍ବ ଯୋଗୁଁ କାର୍ଯ୍ୟ ହୋଇପାରି ନଥିବାର ବିଭାଗୀୟ କନିଷ୍ଠ ଯନ୍ତ୍ରୀ ସଫେଇ ଦେଇଛନ୍ତି। ତେବେ ବର୍ତ୍ତମାନ ଟେଣ୍ଡର ଶେଷ ହୋଇଛି, ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ ବୋଲି ସେ କହିଛନ୍ତି।
କିନ୍ତୁ ବନ୍ୟା ତ ଆସିବ, ଆମେ ସମସ୍ତେ ଜାଣିଛେ, କିନ୍ତୁ ମେନ୍ ସମସ୍ୟା ହେଉଛି କୋଡ଼ ଅଫ୍ କଣ୍ଡକ୍ଟ ଥିଲା ମଝିରେ ତ, ତେଣୁ କାମଟା ପ୍ରୋଗ୍ରେସ୍ ହେଇପାରିଲାନି। ଏବେ ଅଲରେଡ଼ି ଟେଣ୍ଡର ଓସିସିକି ଦିଆଯାଇଛି କାମଟା, ଓସିସି ଟେଣ୍ଡର ବି କରିସାରିଲେଣି। ବହୁତ ଶୀଘ୍ର ଅଳ୍ପ ଦିନ ଭିତରେ କାମ ଆରମ୍ଭ ହେଇଯିବ। କାରଣ ଆକ୍ଚୁଆଲି କୋଡ଼ ଅଫ୍ କଣ୍ଡକ୍ଟ ଥିଲା ନା, କୋଡ଼ ଅଫ୍ କଣ୍ଡକ୍ଟ ଉଠିଲା ପରେ ଆମେ ଅଲରେଡ଼ି ଓସିସିକି ଦିଆଯାଇଛି, ଅଲରେଡ଼ି ଓସିସି ଟେଣ୍ଡର ବି କରିସାରିଲାଣି। ଯେଉଁ ବନ୍ୟାକୁ ବାଇଚାନ୍ସ ବନ୍ୟାଟା ପଳେଇ ଆସିବ, ଆଉ ବ୍ୟାଙ୍କଟା କେମିତି ନଷ୍ଟ ନ ହେଉ, ସେଥିପାଇଁ ଆମେ ଷ୍ଟେପ୍ ନେଇଯାଇଛୁ।
ଯଦି ହଠାତ୍ ନଦୀରେ ବନ୍ୟା ଆସିଯାଏ, ତେବେ ବାଲିବସ୍ତା ପକାଇ ଆପାତତଃ ନଦୀ କୂଳକୁ ସୁରକ୍ଷିତ ରଖାଯାଇଛି।
ଧାନ, ପାନ ଓ ମୀନ ପାଇଁ ବାଲେଶ୍ୱର ଜିଲ୍ଲା ପ୍ରସିଦ୍ଧି ଲାଭ କରିଛି। ସେହିଭଳି ବାଲେଶ୍ୱର ସହର ଉପକଣ୍ଠରେ ଥିବା ଡିଗିରଣିଆ ମାଛ ଯାଆଁଳ ଗବେଷଣା କେନ୍ଦ୍ର ଯାଆଁଳ ଉତ୍ପାଦନରେ ଓଡ଼ିଶାରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। କର୍ମଚାରୀ ଅଭାବରୁ ଯାଆଁଳ ଉତ୍ପାଦନରେ କିଛିଟା ବାଧାପ୍ରାପ୍ତ ହୋଇଛି। ଚଳିତ ବର୍ଷ 20 ଲକ୍ଷ ଟଙ୍କାର ଯାଆଁଳ ଉତ୍ପାଦନ କରିବା ପାଇଁ କର୍ମଚାରୀମାନେ ଆଶା ରଖିଛନ୍ତି। ବାଲେଶ୍ୱର ସହର ଉପକଣ୍ଠ ସୁନଟ ଅଞ୍ଚଳରେ ରହିଛି ଡିଗିରଣିଆ ମାଛ ଯାଆଁଳ ଗବେଷଣା କେନ୍ଦ୍ର। ଆଜକୁ 4 ବର୍ଷ ହେବ ସେଠାରେ ମାଛ ଯାଆଁଳ ଉପରେ ଗବେଷଣା ହେଉଅଛି। ମୋଟ 12 ଏକର ଜାଗା ଉପରେ ଏହି ଗବେଷଣା କେନ୍ଦ୍ର ଅବସ୍ଥିତ। ଏଠାରେ 20ଟି ପୋଖରୀରେ ମାଛ ଯାଆଁଳ ଉତ୍ପାଦନ କରାଯାଉଥିବା ବେଳେ 3ଟି ପୋଖରୀରେ ଅଣ୍ଡା ଦେବା ପାଇଁ ବଡ଼ ବଡ଼ ମାଛ ରଖାଯାଇଛି। ଏହି କେନ୍ଦ୍ରରେ ମୁଖ୍ୟତଃ କଣ୍ଟିଆ, ଜୟନ୍ତୀ ରୋହି, ଚାଇନା କରାଣ୍ଡି, ଭାକୁଡ଼, ରୋହି, ମିଢ଼, ଗ୍ରାସ୍ କପ୍, ସିଲଭର କପ୍, ଜାପାନୀ ରୋହି ଇତ୍ୟାଦିର ଯାଆଁଳା ଉତ୍ପାଦନ କରାଯାଇଥାଏ। ଦିନକୁ 1 ଲକ୍ଷରୁ 6 ଲକ୍ଷ ପର୍ଯ୍ୟନ୍ତ ଯାଆଁଳ ବିକ୍ରି ହୋଇଥାନ୍ତି। ଚଳିତ ବର୍ଷ 600 ଲକ୍ଷ ଗୁଣ୍ଡ ଯାଆଁଳ ଓ 1 ଲକ୍ଷ ଛୋଟ ଯାଆଁଳ ବିକ୍ରି କରାଯିବାର ଲକ୍ଷ୍ୟ ରଖାଯାଇଛି।
ଏଇ ସାର୍, ଜଷ୍ଟ କାଲିଠାରୁ ତ ଆରମ୍ଭ ହେଲା। କାଲି ସେଟ୍ ନିଆ ହେଇଥିଲା। କାଲି ଅଣ୍ଡିରା ମାଛ ଧରା ହେଇଥିଲା 13ଟା, ମାଇ ମାଛ 13 ପିସ୍ ଦିଆ ଇଞ୍ଜେକ୍ସନ୍ ଦିଆହେଇଥିଲା। ଆଜି ସକାଳୁ ସେ ଅଣ୍ଡା କଲେକ୍ସନ୍ ହେଇ ହାଚେରେ ଛଡ଼ା ହେଇଛି। ସେଥିରେ ସେ 72 ଘଣ୍ଟା ବୁଲିବ। ବୁଲି ସାରିଲା ପରେ ଅଣ୍ଡା ସ୍ପନ୍ ହେଲେ ସେଟା ପୋଖରୀରେ ପଡ଼ିବ। ଫିଡ଼ିଂ ସାର୍, ଗୁଣ୍ଡ ଫିଡ଼ିଂ ତାର ଦିଆଯିବ। ଜଷ୍ଟ ଅଟା ଟାଇପ୍ର ଆମର ପିଡ଼ିଆକୁ ଚକିରେ ପେଶାଯିବ। ପେଶା ଯାଇ ସେ ଗୁଣ୍ଡ ପଡ଼ିବ। 7-8 ଦିନ ପଡ଼ିଲା ପରେ ସେ ବିକ୍ରି ସାଇଜ୍ ହେଲେ ତାପରେ ବିକ୍ରି ଆରମ୍ଭ ହେବ।
ଏଠାରୁ ବାଲେଶ୍ୱର ଜିଲ୍ଲା ବ୍ୟତୀତ ଆଖପାଖ ଯାଜପୁର, ଭଦ୍ରକ, ମୟୂରଭଞ୍ଜ ଇତ୍ୟାଦିରୁ ଲୋକ ଆସି ଯାଆଁଳ ନେଇଥାନ୍ତି। ଏଠାରେ ଠିକ୍ ମୂଲ୍ୟରେ ଭଲ ଯାଆଁଳ ମିଳୁଥିବାରୁ ସେମାନେ ଏହି ଯାଆଁଳ ନେବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ମାଛଙ୍କ ଅଣ୍ଡା ଦେବା ପାଇଁ ଚଳିତ ବର୍ଷ ଏକ ବଡ଼ କୁଣ୍ଡ ତିଆରି କରାଯାଇଛି। ଏହା ମଧ୍ୟ ଆଧୁନିକ ଶୈଳୀରେ ହୋଇଅଛି। ଚଳିତ ବର୍ଷ ଅଧିକ ଯାଆଁଳ ଉତ୍ପାଦନ ହେବ ବୋଲି ସହକାରୀ ମତ୍ସ୍ୟ ନିର୍ଦ୍ଦେଶକ କହିଛନ୍ତି।
ଆମର ଗଲା ବର୍ଷ ଟାର୍ଗେଟ୍ ଥିଲା ସ୍ପନ୍ ପ୍ରଡ଼କ୍ସନ୍ ବା ଗୁଣ୍ଡ ଜାଳ ପ୍ରଡ଼କ୍ସନ୍ ପାଇଁ 600 ଲକ୍ଷ ଥିଲା। ଯେଉଁ 600 ଲକ୍ଷ ଜାଗାରେ ଆମେ 406 ଲକ୍ଷ ପ୍ରଡ଼କ୍ସନ୍ ହେଇଥିଲା। ଏବଂ ଆପଣଙ୍କର ଛୋଟ ଯାଆଁଳ ବା ଫ୍ରାଏ ଯେଉଁଟା ଆମେ କହୁଛେ, ତା'ର ପ୍ରଡ଼କ୍ସନ୍ ଟାର୍ଗେଟ୍ ଥିଲା 90 ଏବଂ ପ୍ରଡ଼କ୍ସନ୍ ଆଚିଭମେଣ୍ଟ ହେଇଥିଲା 93.20। ଏ ବର୍ଷ ପାଇଁ 2014-15 ମସିହା ପାଇଁ ଆମର ସ୍ପନ୍ ପ୍ରଡ଼କ୍ସନ୍ ଯେଉଁ ଟାର୍ଗେଟ୍ 600 ଅଛି, ଆମେ ଆଶା କରୁଛୁ 600 ଲକ୍ଷ ଆମେ ନିଶ୍ଚିତ ଏଥର ଉତ୍ପାଦନ କରିପାରିବୁ। କାହିଁକିନା ଆମର ଆଗରୁ ହାପାରେ ବ୍ରିଡ଼ିଂ ହେଉଥିଲା। ଏ ବର୍ଷ ଆମର ଗୋଟେ ସ୍ପନିଂ ପୁଲ୍ ତିଆରି କରାଯାଇଛି, ଯାହାଫଳରେ ବର୍ତ୍ତମାନ ଆମେ 16 ଲକ୍ଷ ରୋହି ଗୁଣ୍ଡ ଯାଆଁଳ ଅଲରେଡ଼ି ପ୍ରଡ଼କ୍ସନ୍ ହେଇଗଲାଣି ଏବଂ ଆମର 2 ଦିନ ବ୍ରିଡ଼ିଂରେ ଆରାଉଣ୍ଡ 1 କୋଟି ଗୁଣ୍ଡ ଯାଆଁଳ ବର୍ତ୍ତମାନ ଆମର ହାଚେରୀରେ ଅଛି। ତେଣୁ ଆମେ ଆଶା କରୁଛୁ 15ଟା ସାଇକେଲରେ ଆମେ 600 ଲକ୍ଷ ଗୁଣ୍ଡ ଯାଆଁଳ ଉତ୍ପାଦନ କରିପାରିବା। ଏବଂ ଏ ବର୍ଷ ପାଇଁ ଛୋଟ ଯାଆଁଳ ବା ଫ୍ରାଏ ପ୍ରଡ଼କ୍ସନ୍ ଟାର୍ଗେଟ୍ 100 ଲକ୍ଷ ରଖାଯାଇଛି। ତେଣୁ ଆମେ ଆଶା କରୁଛେ ନିଶ୍ଚିତ ଭାବରେ। ଏବଂ ଆମର ଯେହେତୁ ରିନୋଭେସନ୍ କାମ ହେଇଗଲା, ଆମର 5ଟି ଯେଉଁ ଆରଟି ଟ୍ୟାଙ୍କ ୟୁଜ୍ ହେଇପାରୁନଥିଲା, ତାକୁ ଆମେ ନର୍ସରୀ କନଭର୍ଟ କରିଦେଲୁ। ଏବଂ ଆମେ ଆଶା କରୁଛୁ ଏ ବର୍ଷ 100 ଲକ୍ଷ ଯେଉଁ ଛୋଟ ଯାଆଁଳ ପ୍ରଡ଼କ୍ସନ୍ କରିକିରି ଆମେ ଆମର ମତ୍ସ୍ୟ ଚାଷୀମାନଙ୍କୁ ନିଶ୍ଚିତ ଭାବରେ ଯୋଗାଇ ପାରିବୁ। ଆଚ୍ଛା, ଆମର ଦେଖନ୍ତୁ, ଯାଆଁଳ ପ୍ରଡ଼କ୍ସନ୍ ଏବେ ଯେଉଁ ହେଲା, ଯେଉଁ ସ୍ପନ୍ ଆମେ ଗଚ୍ଛିତ କଲୁ, ଆମେ ଜୁଲାଇ 5 ତାରିଖରୁ ଆମେ ଯାଆଁଳ ବିକ୍ରି ଆରମ୍ଭ କରିବୁ କେଉଁଠି ଦିଗିରଣିଆ ଫିସ୍ ଫାର୍ମରେ। ତେଣୁ ଆମେ ଆଶା କରିବା ଏଇ ବ୍ରିଡ଼ିଂ ଯଦି ଗୋଟେ ମାସ ଭିତରେ ଶେଷ ହେଇଯିବ, ଜୁଲାଇ 5ରୁ ଅକ୍ଟୋବର ଶେଷ ସୁଦ୍ଧା, ଅକ୍ଟୋବର ମାସ ଲାଷ୍ଟ ଭିତରେ ହିଁ ଆମର ଯାଆଁଳ ବିକ୍ରି ହୁଏ। ପ୍ରଥମେ ଆପଣଙ୍କର ଛୋଟ ଯାଆଁଳ ବିକ୍ରି ହୁଏ। ତାପରେ ଯେତେବେଳେ ଛୋଟ ଯାଆଁଳ ଟିକେ ବଡ଼ ହେଇଯାଏ, ବହୁତ ଲୋକଙ୍କର ଡିମାଣ୍ଡ ଥାଏ ଫିଙ୍ଗରଲିଂ, ଫିଙ୍ଗରଲିଂ ବିକ୍ରି ହୁଏ। ତାପରେ ଯେତେବେଳେ ଆଡ଼ଭାନ୍ସ ଫିଙ୍ଗରଲିଂ ହୁଏ, ସେ ମଧ୍ୟ ବିକ୍ରି ହୁଏ। ଏମିତି ହେଇକରି ଆମର ସେ ଅକ୍ଟୋବର ଏଣ୍ଡ ପର୍ଯ୍ୟନ୍ତ ଯାଆଁଳ ବିକ୍ରି ଚାଲିଥାଏ।
ଏହି ଯାଆଁଳ ଉତ୍ପାଦନ ଜୁନ୍ ମାସରୁ ଆରମ୍ଭ ହୋଇ ସେପ୍ଟେମ୍ବର ଅକ୍ଟୋବର ମାସ ପର୍ଯ୍ୟନ୍ତ ଚାଲେ। ଜୁନ୍, ଜୁଲାଇ, ଅଗଷ୍ଟ ମାସରେ ଗୁଣ୍ଡ ଯାଆଁଳ ବିକ୍ରି ହେଉଥିବା ବେଳେ ସେପ୍ଟେମ୍ବର ଓ ଅକ୍ଟୋବରରେ ବଡ଼ ଯାଆଁଳ ବିକ୍ରି ହୋଇଥାଏ। ଏଠାରେ 28 ଜଣ କର୍ମଚାରୀ ରହିବା ସ୍ଥଳେ ଏଠାରେ କାମ କରୁଛନ୍ତି ମାତ୍ର 8 ଜଣ କର୍ମଚାରୀ। ଫଳରେ ଯାଆଁଳ ଉତ୍ପାଦନରେ ସମସ୍ୟା ସୃଷ୍ଟି ହେଉଛି।
ସରକାର ଏହା ଉପରେ ଗୁରୁତ୍ୱ ଦେଇ ଅଧିକ କର୍ମଚାରୀ ନିଯୁକ୍ତି କଲେ ଅଧିକ ଯାଆଁଳ ଉତ୍ପାଦନ ହୋଇପାରନ୍ତା, ଏଥିରେ ସନ୍ଦେହ ନାହିଁ। ବାଲେଶ୍ୱରର ଜଣେ ବରିଷ୍ଠ ସାମ୍ବାଦିକ ସ୍ୱର୍ଗତ ମିହିର ଆଚାର୍ଯ୍ୟଙ୍କର ଦ୍ୱାଦଶ ଶ୍ରାଦ୍ଧବାର୍ଷିକୀ 27 ତାରିଖ ଦିନ ବାଲେଶ୍ୱର ସାମ୍ବାଦିକ ପ୍ରକୋଷ୍ଠରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ବରିଷ୍ଠ ନାଗରିକ ତଥା ପୂର୍ବତନ ମନ୍ତ୍ରୀ ମହେଶ୍ୱର ବାଗ ଯୋଗଦେଇ ମିହିର ଆଚାର୍ଯ୍ୟଙ୍କ ଫଟୋରେ ପୁଷ୍ପ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ରିଟ୍ ଅଧ୍ୟକ୍ଷ ଗୌରୀ କୁମାର ରାଉତ, ପୂର୍ବତନ ଜିଲ୍ଲା ପରିଷଦ ସଭାପତି ଗିରୀଶ ଦାସ, ପୂର୍ବତନ ଡିଆଇପିଆର୍ଓ ହରମୋହନ ଜେନା ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ଆଚାର୍ଯ୍ୟଙ୍କର କାର୍ଯ୍ୟଦକ୍ଷତା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏହି ସଭା ଲକ୍ଷ୍ମୀଧର ବେହେରାଙ୍କ ଅଧ୍ୟକ୍ଷତାରେ ପରିଚାଳିତ ହୋଇଥିଲା। ଶେଷରେ ମିହିର ଆଚାର୍ଯ୍ୟଙ୍କର ବଡ଼ ପୁଅ ସମୀର ଆଚାର୍ଯ୍ୟ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସମାଜର ପ୍ରତିଷ୍ଠାତା ତଥା ଉତ୍କଳମଣି ଗୋପବନ୍ଧୁ ଦାସଙ୍କର 86ତମ ଜୟନ୍ତୀ ଅବସରରେ ବାଲେଶ୍ୱର ସମାଜ ପ୍ରତିଷ୍ଠାନ ପକ୍ଷରୁ ଗୋପବନ୍ଧୁ ପାର୍କରେ ଥିବା ଗୋପବନ୍ଧୁଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ପୂର୍ବାଞ୍ଚଳ ଡିଆଇଜି ଅସିତ କୁମାର ପାଣିଗ୍ରାହୀ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ଅବସରରେ ସେଠାରେ ସମାଜର ବ୍ରାଞ୍ଚ ମ୍ୟାନେଜର ଚିନ୍ମୟୀ ପାଣିଗ୍ରାହୀ, ଜୟନ୍ତ କୁମାର ନାୟକ, କୁଳମଣି ବାରିକ, ଶଶିରଞ୍ଜନ ମଲ୍ଲିକ, ଜଗନ୍ନାଥ ଖଟୁଆ ଓ ରତିକାନ୍ତ ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱର ମ୍ୟୁନିସିପାଲିଟି ପକ୍ଷରୁ ବାଲେଶ୍ୱର ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା ଓ ବିଧାୟକ ଜୀବନ ପ୍ରଦୀପ ଦାସଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏହି ସଭା ପୌରପାଳ ଆଲୋକ କୁମାର ସାହୁଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିଲା। ପ୍ରାରମ୍ଭିକ ସୂଚନା ୱାର୍ଡ କାଉନସିଲର ଚିତ୍ତରଞ୍ଜନ ପଣ୍ଡା ପ୍ରଦାନ କରିଥିବା ବେଳେ ମଞ୍ଚରେ ଉପନଗରପାଳ ରଶ୍ମିରେଖା ଦେ, କାର୍ଯ୍ୟନିର୍ବାହୀ ଅଧିକାରୀ ସୁଭାଷ ଚନ୍ଦ୍ର ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ସମସ୍ତ ୱାର୍ଡ କାଉନସିଲର, କର୍ମଚାରୀ ଓ କଣ୍ଟ୍ରାକ୍ଟର ସଂଘ ପକ୍ଷରୁ ଦୁଇ ଜଣଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଶେଷରେ ଉପନଗରପାଳ ରଶ୍ମିରେଖା ଦେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ଜିଲ୍ଲା ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କ ବଦଳି ଅବସରରେ ତାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଆର୍ତ୍ତମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ଓ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଶ୍ରୀଯୁକ୍ତ ସାହୁ ଖୋର୍ଦ୍ଧାର ଟାଙ୍ଗୀ ହାଇସ୍କୁଲକୁ ବଦଳି ହୋଇଥିବାରୁ ଜଣାପଡ଼ିଛି। ସେ ଜଣେ ଗଣିତଜ୍ଞ ଓ ସୁସାହିତ୍ୟିକ ଥିଲେ।
ଅର୍ବିଟ୍ ମେଡିକାଲ କୋଚିଂ ଏକାଡେମୀ। ଏଠାରେ ଦକ୍ଷ ଏବଂ ଅଭିଜ୍ଞ ଅଧ୍ୟାପକମାନଙ୍କ ଦ୍ୱାରା ସମସ୍ତ ପ୍ରକାର ମେଡିକାଲ, ଇଞ୍ଜିନିୟରିଂ ଏବଂ ଏଜି ଏଣ୍ଟ୍ରାନ୍ସ ପାଇଁ ଉନ୍ନତ ମାନର କୋଚିଂ ପ୍ରଦାନ କରାଯାଏ। ଛାତ୍ରଛାତ୍ରୀମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଉତ୍ତମ ଲାଇବ୍ରେରୀର ବ୍ୟବସ୍ଥା ଅଛି। ଏଠାରେ କମ୍ପ୍ୟୁଟରାଇଜ୍ଡ ଏସି କ୍ଲାସରୁମ୍ରେ ଶିକ୍ଷା ପ୍ରଦାନ କରାଯାଏ। ଛାତ୍ରଛାତ୍ରୀମାନଙ୍କ ରହିବା ପାଇଁ ହଷ୍ଟେଲର ବ୍ୟବସ୍ଥା ମଧ୍ୟ ରହିଛି। ଏଠାରେ +2 ସାଇନ୍ସ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରି ଫାଉଣ୍ଡେସନ ଏଣ୍ଟ୍ରାନ୍ସ କୋଚିଂର ବ୍ୟବସ୍ଥା ଅଛି। ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ ଅର୍ବିଟ୍ ମେଡିକାଲ କୋଚିଂ ଏକାଡେମୀ, ଖପ୍ରାପଦା ଛକ, ଆଜିମାବାଦ, ବାଲେଶ୍ୱର। Phone 06782653122, mobile 8908336990, 9439360790। Das industrial training centre ଉଚ୍ଚମାନର ବୈଷୟିକ ଶିକ୍ଷାଦାନ କରି ଛାତ୍ର ତଥା ଅଭିଭାବକ ମହଲରେ ଆଦୃତ ଏବଂ ପ୍ରଶଂସିତ। ଦୀର୍ଘ 22 ବର୍ଷର ସଫଳତା ଦାସ ଆଇଟିସିକୁ ଏକ ଶ୍ରେଷ୍ଠ ଆଇଟିସିର ମାନ୍ୟତା ଦେଇଛି। ଦାସ ITC NCVT Government of India ଏବଂ ଏସିଭିଟି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦ୍ୱାରା ସ୍ୱୀକୃତିପ୍ରାପ୍ତ ଟ୍ରେଡ୍ରେ ଶିକ୍ଷାଦାନ କରିଥାନ୍ତି। ଦାସ ଆଇଟିସିର ସ୍ୱୀକୃତିପ୍ରାପ୍ତ ଟ୍ରେଡ୍ ଗୁଡ଼ିକ ହେଉଛି electrician, fitter, electronics mechanic, refrigeration and air conditioning, driver cum mechanic, cutting and sewing। ଏହି ଆଇଟିସିର ଆଧୁନିକ ୱାର୍କସପ୍ ଶିକ୍ଷାର୍ଥୀମାନଙ୍କ ବ୍ୟବହାରିକ ଜ୍ଞାନ ଓ କର୍ମକୁଶଳତାକୁ ବହୁଗୁଣିତ କରିଥାଏ। ଅତ୍ୟାଧୁନିକ କମ୍ପ୍ୟୁଟରାଇଜ୍ଡ ସିଏନ୍ସି ମେସିନ୍ରେ ଟ୍ରେନିଂ ନିଶ୍ଚିତ ନିଯୁକ୍ତିର ସୁଯୋଗ ସୃଷ୍ଟି କରେ। ଯୋଗାଯୋଗ କରନ୍ତୁ ଦାସ ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ସେଣ୍ଟର, ଟୁଲଙ୍ଗସାହି, ମଠସାହି ଛକ, ବାଲେଶ୍ୱର। Phone 06782251617, mobile 9437191950। ଘର ତିଆରି ପାଇଁ ଏବେ ନାହିଁ ଟେନସନ୍। ସମୀକ୍ଷା ଇଣ୍ଡଷ୍ଟ୍ରି ଏବେ ଆପଣଙ୍କ ପାଇଁ ପ୍ରସ୍ତୁତ କରୁଛନ୍ତି ଆଧୁନିକ ଜ୍ଞାନକୌଶଳରେ ଭୂମିକମ୍ପ ନିରୋଧକ ଇଟା।
ତିନୋଟି ସାଧାରଣ ଇଟା ସହ ଏହି ପ୍ରକାର ଗୋଟିଏ ଇଟା ସମାନ। ଏ ଇଟା ଯୋଡ଼େଇବା ପାଇଁ ଦରକାର ନାହିଁ ସିମେଣ୍ଟର। ଅଳ୍ପ ଶ୍ରମ ଓ ଅଳ୍ପ ଖର୍ଚ୍ଚରେ ଆପଣ ଏ ଇଟା ଦ୍ୱାରା ଗଢ଼ିପାରିବେ ସୁନ୍ଦର ସୁନ୍ଦର ଅଟ୍ଟାଳିକା। ଏ ଇଟା ବ୍ୟବହାର କଲେ ଆପଣଙ୍କ ଘର ଗରମ ଦିନେ ଥଣ୍ଡା ଓ ଥଣ୍ଡା ଦିନେ ଗରମ ରହିବ। ସାଧାରଣ ଇଟା ଠାରୁ ଏହା ଅନେକ ମଜବୁତ। 50ରୁ ଉର୍ଦ୍ଧ୍ୱ ଦେଶ ଏବେ ଘର ତିଆରି ପାଇଁ ଏ ଇଟା ବ୍ୟବହାର କରୁଛନ୍ତି। ଘର ହେଉ କି ବାହାର, ସବୁ ପାଇଁ ଏଠାରେ ପ୍ରସ୍ତୁତ ହେଉଛି ସୁନ୍ଦର ଓ ମଜବୁତ ଟାଇଲ୍ସ। ବ୍ୟବହାର ଆପଣଙ୍କର, ସ୍ଥାୟିତ୍ୱ ଆମର। ଯୋଗାଯୋଗ: ସମୀକ୍ଷା ଇଣ୍ଡଷ୍ଟ୍ରି, ଶେରଗଡ଼, ବାଲେଶ୍ୱର।
ଫୋନ୍ 9337521266।
ଏବେ ଧ୍ରୁବ ବାବୁ ମହାଲକ୍ଷ୍ମୀ ଜୁଏଲାରୀର ପ୍ରତିଷ୍ଠାତା।
ଆଉ ଧ୍ରୁବ ବାବୁ ଯୋଉଠି, ଆମେ ସେଇଠି। ଆଉ ମହାଲକ୍ଷ୍ମୀ ଜୁଏଲାରୀର ଅଳଙ୍କାର ପିନ୍ଧି ତମ ବୋହୂ କେମିତି ଦେଖାଯାଉଛି?
ସତରେ ମହାଲକ୍ଷ୍ମୀ।
ମହାଲକ୍ଷ୍ମୀ ଜୁଏଲାରୀ ଆପଣଙ୍କ ବିଶ୍ୱାସ ଭରସାର ପ୍ରତୀକ। ମନେ ରଖନ୍ତୁ, ଡେବିଟ୍ କାର୍ଡ ଓ କ୍ରେଡିଟ୍ କାର୍ଡର ସୁବିଧା ରହିଛି। 916 ହଲମାର୍କ ସ୍ୱୀକୃତ ମହାଲକ୍ଷ୍ମୀ ଜୁଏଲାରୀ, ଦୁର୍ଗା ନର୍ସିଂହୋମ ସାମ୍ନା, ବିବେକାନନ୍ଦ ମାର୍ଗ।
ଆପଣଙ୍କ ଅପେକ୍ଷାରେ ମହାଲକ୍ଷ୍ମୀ ଜୁଏଲାରୀ, ବାଲେଶ୍ୱର।
କିରଣ ମଡୁଲାର ଫର୍ଣ୍ଣିଚର ପ୍ରଥମ ଥର ପାଇଁ ଆପଣଙ୍କ ସହରରେ ପ୍ରତିଷ୍ଠା କରିଛନ୍ତି ଦେଶର ଏକ ଅତ୍ୟାଧୁନିକ modular furniture plant. Modular furniture ବ୍ୟବହାର ଦ୍ୱାରା ଆପଣଙ୍କ ଘରର ସୌନ୍ଦର୍ଯ୍ୟ ବହୁଗୁଣିତ ହୋଇଥାଏ ଏବଂ ଏହା ଆପଣଙ୍କ ମନପସନ୍ଦ ଡିଜାଇନ ଓ ରଙ୍ଗରେ ଖୁବ୍ କମ୍ ସମୟରେ ତିଆରି ହୋଇପାରେ। କିରଣ ମଡୁଲାର ଫର୍ଣ୍ଣିଚରର ଦାମ ପାରମ୍ପରିକ କାଠ ଫର୍ଣ୍ଣିଚର ଅପେକ୍ଷା କମ୍, କିନ୍ତୁ ଡିଜାଇନ ଓ କ୍ୱାଲିଟିରେ ଏହାର ତୁଳନା ନାହିଁ। କିରଣର ମଡୁଲାର କିଚେନ, ସୋଫା, ଆଲମିରା, ଖଟ, ଅଫିସ ଫର୍ଣ୍ଣିଚର, ଝରକା ଓ କବାଟ ଇତ୍ୟାଦି ଆପଣଙ୍କ ପସନ୍ଦର ଡିଜାଇନରେ ଅତି କମ୍ ସମୟରେ ଯୋଗାଇ ଦିଆଯାଏ। ବିଶେଷ ବିବରଣୀ ପାଇଁ ଯୋଗାଯୋଗ କରନ୍ତୁ କନିକା ଫର୍ଣ୍ଣିଚର, NH 5, Balasore. Phone 9437063862।
କର୍ମକୁଣ୍ଠତା ପାଇଁ ମଣିଷ ଏବେ ଭୁଲି ଯାଇଛି ତାର ହିତାହିତ ଜ୍ଞାନ। କ'ଣ କରଣୀୟ, କ'ଣ ଅକରଣୀୟ, ତାହା ସେ ଚିନ୍ତା କରିପାରୁନାହିଁ। ଏ ପ୍ରକାର ଘଟଣା ଦେଖିବା ପାଇଁ ମିଳିଛି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ। ଚିକିତ୍ସାଳୟ ପଛପଟେ ଥିବା ଧୋବା ବିଛଣା ଚାଦର ସଫା କଲା ପରେ ତାକୁ ଶୁଖାଯାଉଛି ଅଳିଆ ଚଟାଣରେ। ଏହା ରୋଗୀର ରୋଗକୁ ବଢ଼ାଇବ ନା କମାଇବ, ଏ ଦୃଶ୍ୟ ଆପଣମାନେ ଦେଖିଲେ ନିଶ୍ଚୟ ଚିନ୍ତା କରିପାରିବେ।
ଧୋବ ଫରଫର ବିଛଣା ଚାଦର ଶୁଖୁଛି ଅଳିଆ ଆବର୍ଜନା ଭରା ଚଟାଣ ଉପରେ, ଯେଉଁ ଚଟାଣ ଉପରେ ରହିଛି ଗାଡ଼ି, ପଡ଼ିଛି ମଲା ଚୁଚୁନ୍ଦ୍ରା, ଗୋବର, ପାନଛେପ ଓ ଅନାବନା ଜିନିଷ। ମୁଖ୍ୟ ଚିକିତ୍ସାଳୟର ଚାରିଜଣ ଧୋବା ଏହାକୁ ୱାସିଂ ମେସିନ୍ରେ ସଫା କରି ଖୁବ୍ ସୁନ୍ଦର ଭାବରେ ଶୁଖାଇଛନ୍ତି ଏହି ଚଟାଣରେ। ଏହି ଚାଦର ଶୁଖିଲେ ଏହା ରୋଗୀଙ୍କ ସେବାରେ ଲାଗିବ। ଏହା କେତେ ହାଇଜିନିକ୍ ତାହା ଆପଣମାନେ ଚିନ୍ତା କରିପାରୁଥିବେ। ମୁଖ୍ୟ ଚିକିତ୍ସାଳୟରେ ରହିଛି ଛଅଟି ୱାର୍ଡ। ପ୍ରତ୍ୟେକ ଦିନ ସେହି ୱାର୍ଡମାନଙ୍କରୁ 120ରୁ 150 ଖଣ୍ଡ ବିଛଣା ଚାଦର ସଫା ହୋଇଥାଏ। ଏଠାରେ ଚାରିଟି ୱାସିଂ ମେସିନ୍ ଥିବାବେଳେ ଏବେ ମାତ୍ର ଗୋଟିଏ ୱାସିଂ ମେସିନ୍ କାମ କରୁଛି। ଭିତରେ ଲୁଗା ଶୁଖାଇବାର ବ୍ୟବସ୍ଥା ଥିଲେ ବି ଧୋବାମାନେ ବାହାରେ ଲୁଗାଗୁଡ଼ିକୁ ଶୁଖାଇବା ପାଇଁ ଉଚିତ ମଣୁଛନ୍ତି। ଆସନ୍ତୁ ଶୁଣିବା ସେମାନେ କ'ଣ କହୁଛନ୍ତି।
ତଳେ ଲୁଗା ଶୁଖା ହେଉଛି, ଆମକୁ କିଛି ସୁବିଧା ଦିଆ ହେଉନି, ତାର ଦିଆ ହେଉନି, ଆମକୁ ମେସିନ୍ ଠିକ୍ସେ ଦିଆ ହେଉନି। ଗୋଟେ ମେସିନ୍ରେ କାମ ହେଉଛି, ତେଣୁକରି ଆମେ ଚାରିଜଣ କରୁଛୁ, ବହୁତ ଅସୁବିଧାରେ ଆମେ କରୁଛୁ। ଭିତରେ ଶୁଖେଇବା ପାଇଁ ବି ସେମିତି ହଇରାଣ ହଇରାଣ ହେଇକି ଶୁଖାଉଛୁ। କିନ୍ତୁ ତାଙ୍କର ଯାହା ବି ହଉ ବେଡ଼ସିଟ୍ ନେଇଯାଅ, ବେଡ଼ସିଟ୍ ଆଣିକି ଦେଇଯାଅ। ତାହେଲେ ଆମେ
ଏ ସମ୍ପର୍କରେ କାହାକୁ ଆପଣ ଅବଗତ କରିଛନ୍ତି?
ଆଜ୍ଞା?
କାହାକୁ ଜଣେଇଛନ୍ତି
ଏ ସମ୍ପର୍କରେ ଆମର ଏଡିଏମ୍କୁ ଆଉ ମ୍ୟାନେଜର ସାର୍ଙ୍କୁ ଜଣାହେଇଛି।
ସେମାନେ କ'ଣ କହିଲେ?
ସେମାନେ କହିଲେ ହଁ, କରିଦିଆହବ, ବୁଝିବା, ଦେଖିବା, ସୁବିଧା ଦେଖିକି କହିବା।
କରିବା କରିବା କହିକି ମାନେ ଆଜିକୁ ହେଇଗଲାଣି 2 ବର୍ଷ।
ଏଠାରେ ସରକାରୀ ଭାବରେ ରହିଛନ୍ତି ଭରତ ସେଠୀ ଓ ମଞ୍ଜୁଲତା ସେଠୀ। ସେହିଭଳି କଣ୍ଟ୍ରାକ୍ଚୁଆଲ ଭାବରେ 2 ଜଣ ବ୍ୟକ୍ତି ଅଛନ୍ତି। ସରକାରୀ ଭାବରେ ଥିବା ମଞ୍ଜୁଲତା ଓ ଭରତ ଜଣକା ମାସକୁ 15,000ରୁ ଉର୍ଦ୍ଧ୍ୱ ଟଙ୍କା ଦରମା ପାଉଛନ୍ତି। ହେଲେ ସେମାନଙ୍କର ସେଥିପ୍ରତି ନଜର ନାହିଁ। ଅପରପକ୍ଷରେ ଏଡିଏମ୍ଓ ପବ୍ଲିକ ହେଲ୍ଥ କହିଛନ୍ତି, ଏ ସମ୍ପର୍କରେ ସେ ଅବଗତ ଅଛନ୍ତି। ଲୁଗା ଶୁଖାଇବା ପାଇଁ ଘର ଭିତରେ ତାରର ବ୍ୟବସ୍ଥା କରାଯାଇଛି। ୱାସିଂ ମେସିନ୍ ଖରାପ ଅଛି, ଖୁବ୍ ଶୀଘ୍ର 2ଟି ନୂଆ ମେସିନ୍ ଦିଆଯିବ।
ହଁ, ମୁଁ ସେ ବିଷୟରେ ଦେଖିଛି, ବାରମ୍ବାର ଯାଇକି ଦେଖିଛି ଏବଂ ସେମାନଙ୍କୁ ବିଭିନ୍ନ ସମୟରେ କହିଛି। ଆମେ ଏବେ କ'ଣ କରୁଛୁ, ବର୍ଷା ଦିନ ପାଇଁ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ସେ ଗୋଟେ ଘର ରହିଛି ସେ ସାଇଡ଼୍ରେ, ସେ ଘର ଭିତରେ ସେମାନେ ତାରରେ ଶୁଖେଇବେ। ଦୁଇଟା ଷ୍ଟାଣ୍ଡ ଫ୍ୟାନ୍ ଦେଇକି ଆମେ କେମିତି ଶୀଘ୍ର ଶୁଖିବ ତା ବ୍ୟବସ୍ଥା କରିବାକୁ ଚେଷ୍ଟା କରୁଛୁ। ଏବଂ ମଝିରେ ମଝିରେ ଆମର ଯେଉଁ ୱାସିଂ ମେସିନ୍ ଗୁଡ଼ା ଅଛି, ସେଗୁଡ଼ା ଆଉଟ୍ ଅଫ୍ ଅର୍ଡ଼ର ଗଲେ ଆମର ଯେଉଁମାନେ ଏଜେନ୍ସି ଅଛନ୍ତି ସଜ କରିବା ପାଇଁ, they are taking immediate measures to correct all the washing machines. ସେଥିପାଇଁ ଚେଷ୍ଟା କରୁଛୁ। ତାପରେ ବି ଆଉ ଗୋଟେ ପ୍ରପୋଜାଲ୍ ରହିଛି, ସାମ୍ନାରେ ସେଠି ଗାଡ଼ି ପାର୍କିଂ କରିଦେଉଛନ୍ତି, ଆମକୁ ଟିକେ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ସାମ୍ନାଟାକୁ ଆମେ ବାଉଣ୍ଡରୀ ଭଳିଆ କରିଦେଇକି କଭର୍ କରିକି ତାପରେ ତାର ଟାଣିକି ସେଠି ପୁଣି ଶୁଖାଇବାର ବ୍ୟବସ୍ଥା କରିବାକୁ ଚେଷ୍ଟା କରିବୁ। ତା ଆଗରୁ କରିଥିଲୁ, ଯେଉଁଟାକି ଭଙ୍ଗା ଭଙ୍ଗି କରିକି କିଏ ନେଇଗଲେ, ଯେଉଁଟାକି ଆମ ପାଇଁ ପ୍ରୋବ୍ଲେମ୍ ହେଲା। ଏ କାର୍ଯ୍ୟକ୍ରମ ଦେଖନ୍ତୁ, ଯେଉଁ କନଷ୍ଟ୍ରକ୍ସନ୍ କାମ ଅଛି, ସେ କନଷ୍ଟ୍ରକ୍ସନ୍ କାମ 3 ସପ୍ତାହ ଖଣ୍ଡେ ଲାଗିଯିବ, କିନ୍ତୁ ଏଇ ଯେଉଁ ଜିନିଷ ଅଛି, ୱିଦିନ୍ ଏ ୱିକ୍ ସେ ଜିନିଷ ହେଇପାରିବ।
ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ପରିମଳ ବ୍ୟବସ୍ଥା ଯଦି ଏହି ପ୍ରକାର ଚାଲିଛି, ଆଖପାଖ ଚିକିତ୍ସାଳୟର ପରିମଳ ବ୍ୟବସ୍ଥା କେତେ ସୁନ୍ଦର ଏଇଥିରୁ ଅନୁମାନ କରିପାରୁଥିବେ।
ବିଭିନ୍ନ ପ୍ରଜାତିର ସାପ ଥିବାର ଆମେ ଜାଣୁ, ହେଲେ ଏକ ଅଦ୍ଭୁତ ସାପ ଧରାଯାଇଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅଞ୍ଚଳରୁ, ଯାହାର ରଙ୍ଗ ପୁରା ଲାଲ। ଏହା ଢମଣା ପ୍ରଜାତିର ବୋଲି ଡିଏଫ୍ଓ କହିଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ଅସ୍ତିଆ ଗ୍ରାମରୁ ଏକ ବିରଳ ସାପକୁ ସ୍ନେକ୍ ହେଲ୍ପ ଲାଇନ୍ର ରାଜୁ ମିତ୍ର ଆଚାର୍ଯ୍ୟଙ୍କ ସହଯୋଗରେ ଜଙ୍ଗଲ ବିଭାଗ 26 ତାରିଖ ଦିନ ଉଦ୍ଧାର କରିଛି। ଉଦ୍ଧାର ହୋଇଥିବା ଏହି ସାପର ଲମ୍ବ 8 ଫୁଟ ଓ ଓଜନ ପ୍ରାୟ 6 କିଲୋ ବୋଲି ଜଣାପଡ଼ିଛି। ଏହା ଢମଣା ପ୍ରଜାତିର। ଏହାର ରଙ୍ଗ ଲାଲ। ସାଧାରଣତଃ ମରୁଭୂମିରେ ଏ ପ୍ରକାର ସାପ ଦେଖାଯାଏ ବୋଲି ବନଖଣ୍ଡ ଅଧିକାରୀ କହିଛନ୍ତି। ଉଦ୍ଧାର ସାପକୁ ବନ ବିଭାଗ ପକ୍ଷରୁ ନନ୍ଦନକାନନକୁ ପଠାଇ ଦିଆଯାଇଛି। ବାଲେଶ୍ୱର ଦର୍ପଣ ଶେଷ କରିବା ପୂର୍ବରୁ ମୁଖ୍ୟ ସମ୍ବାଦ ପୁଣି ଥରେ। ସୁବର୍ଣ୍ଣରେଖା ନଦୀରେ ଲୀନ ହେବ ମନୁନଗର ଗ୍ରାମ। ଟଙ୍କା ମଞ୍ଜୁର ପରେ ବି ହେଉନି ପଥର ପ୍ୟାକିଂ ଓ ସ୍ପର ନିର୍ମାଣ କାର୍ଯ୍ୟ। ଓଡ଼ିଶାର ମାଛ ଯାଆଁଳ ଉତ୍ପାଦନ କ୍ଷେତ୍ରରେ ଡିଗିରଣିଆର ଭୂମିକା ଗୁରୁତ୍ୱପୂର୍ଣ୍ଣ। କର୍ମଚାରୀ ଅଭାବରୁ ଉତ୍ପାଦନ ହେଉଛି କିଛିଟା ବାଧାପ୍ରାପ୍ତ। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଧୋବାଙ୍କର ଅଦ୍ଭୁତ କାର୍ଯ୍ୟ। ବିଛଣା ଚାଦର ସଫା ହେବା ପରେ ଶୁଖାଯାଉଛି ଅସନା ଚଟାଣରେ। ଏହା କେତେ ପ୍ରଦୂଷିତ? ବାଲିଆପାଳରୁ ଉଦ୍ଧାର ହେଲା ବିରଳ ଲାଲି ଲଙ୍ଗର ସାପ। ବନ ବିଭାଗ ତତ୍ତ୍ୱାବଧାନରେ ପଠାଗଲା ନନ୍ଦନକାନନ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆପଣମାନଙ୍କ ସହିତ ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ। ବାଲେଶ୍ୱର ଦର୍ପଣ ଆପଣମାନେ ଦେଖିବା ପାଇଁ ପାଇବେ ପ୍ରତ୍ୟେକ ବୁଧବାର ଓ ଶନିବାର ସନ୍ଧ୍ୟା 6ଟା 30 ମିନିଟ୍ରେ, ଗୁରୁବାର ଏବଂ ସୋମବାର ରାତି 10ଟା 30 ମିନିଟ୍ରେ ଜିଲ୍ଲାର ସମସ୍ତ ପ୍ରମୁଖ କେବୁଲ ନେଟୱାର୍କରେ ଠିକ୍ ଏହି ସମୟରେ।
ୟୁଟ୍ୟୁବରେ ମଧ୍ୟ ଏହାକୁ ଦେଖିବାର ସୁଯୋଗ ପାଇବେ।
ନମସ୍କାର।